ସ୍ୱଳ୍ପ ବୃଷ୍ଟି ଯୋଗୁଁ ରାଜ୍ୟରେ 102ଟି ବ୍ଲକରେ ଫସଲ ପ୍ରଭାବିତ ହୋଇଛି। ସରକାର ତୀକ୍ଷ୍ଣ ନଜର ରଖିଛନ୍ତି। ଯେଉଁଠି ଫସଲ ରକ୍ଷା କରିବା ସମ୍ଭବ ନୁହେଁ, ସେଠି ମରୁଡ଼ି ନେଇଥିବା ନିୟମ ଅନୁସାରେ ସରକାର ପଦକ୍ଷେପ ନେବେ। ଅନାବୃଷ୍ଟି ଯୋଗୁଁ ଫସଲ କ୍ଷତି ସମ୍ପର୍କରେ 15ଟି ଜିଲ୍ଲାର ନୋଡାଲ ଅଫିସର ରିପୋର୍ଟ ଦେଇଛନ୍ତି। ଯେଉଁଠି ଫସଲ ନଷ୍ଟ ହୋଇଛି, ସେଠି ଦ୍ୱିତୀୟ ଫସଲ ପାଇଁ କିଟ୍ ଦିଆଯାଇଛି। ଯେଉଁଠି ଜଳସେଚନ ବ୍ୟବସ୍ଥା ରହିଛି, ସେଠି ଜଳସେଚନ କରାଯାଉଛି। ରାଜ୍ୟରେ ସମ୍ଭାବ୍ୟ ମରୁଡ଼ି ସ୍ଥିତି ନେଇ ସରକାରୀ ଦଳ ମୁଖ୍ୟ ସଚେତକ ଆଣିଥିବା ମୋସନ ଆଲୋଚନାର ଉତ୍ତର ରଖି ଏହି ସୂଚନା ଦେଇଛନ୍ତି ରାଜସ୍ୱ ମନ୍ତ୍ରୀ। ସେପଟେ ସ୍ଥିତିର ଅନୁଧ୍ୟାନ ପାଇଁ ଗୃହ କମିଟି ଗଠନ କରିବା ଲାଗି ବିରୋଧୀ ଦଳ ମୁଖ୍ୟ ସଚେତକ ଦାବି କରିଛନ୍ତି। କଂଗ୍ରେସ ଦାବି କରିଛି, ମରୁଡ଼ି ଘୋଷଣା କରି ଚାଷୀଙ୍କୁ ସହାୟତା ଦିଆଯାଉ।
ଡିଷ୍ଟ୍ରିକ୍ଟ ଦାୟିତ୍ୱରେ ଥିବା ଅଫିସରମାନେ ଫିଲ୍ଡ ସରଜମିନ ତଦନ୍ତ କରୁନାହାନ୍ତି। ଏଣୁ କିଭଳି ଭାବରେ 7 ଦିନ ଭିତରେ ରିପୋର୍ଟ ଆଣିବେ ଏବଂ ସରକାରକୁ ଦେବେ ଏବଂ ସରକାର ତା ଠୋସ୍ ପଦକ୍ଷେପ ନେବେ। Lift irrigation, irrigation project, check dam, dam ଏ ସମସ୍ତ ରିପେୟାରିଂ ବିଲକୁଲ ହୋଇପାରିଲା ନାହିଁ। ଏଣୁ ରାଜ୍ୟ ସରକାର କୌଣସି ପ୍ରକାରରେ ଯୁଦ୍ଧକାଳୀନ ଭିତ୍ତିରେ ମରୁଡ଼ିର ମୁକାବିଲା କରିବା ଲାଗି ସକ୍ଷମ ନୁହନ୍ତି, ଏକଥା ସ୍ୱୀକାର ବି କଲେଣି। ଏଣୁ ଆମର ଦାବି ହେଉଛି ତୁରନ୍ତ ମରୁଡ଼ି ଘୋଷଣା କରିବା ସହିତ ଚାଷୀଙ୍କୁ ଋଣ ଯୋଗାଇ ଦେବା।
ଓଡ଼ିଶାର ଆଜି ମନ୍ତ୍ରୀ ମଧ୍ୟ ସ୍ୱୀକାର କରିଛନ୍ତି, ସରକାର ସ୍ୱୀକାର କରିଛନ୍ତି ଯେ 102ଟା ବ୍ଲକରେ ଆଜି ମରୁଡ଼ିର ପରିସ୍ଥିତି ଦେଖାଦେଇଛି। କିନ୍ତୁ ଆମେ ଦାବି କରୁଛୁ, ଆଜି ସମଗ୍ର ଓଡ଼ିଶାରେ ଗଜା ମରୁଡ଼ି ପରିସ୍ଥିତି ଦେଖାଦେଲାଣି ଏବଂ କଂଗ୍ରେସ ଦଳ ତରଫରୁ ଆମେ ଦାବି ରଖୁଛୁ ଯେ ସମ୍ପୂର୍ଣ୍ଣ ରୂପରେ ଓଡ଼ିଶାର ସମଗ୍ର ଜିଲ୍ଲାକୁ ଆଜି ମରୁଡ଼ି ଘୋଷଣା କରାଯାଉ ଏବଂ ଚାଷୀକୁ ତୁରନ୍ତ ପ୍ୟାକେଜ ଦିଆଯାଉ।
ସରକାର ନିଜ ଆଡ଼ୁ ଗୋଟେ ମୋସନ ଆଜି ଆଣିଛନ୍ତି। ଇଏ ମୋସନ ଆଣିବାର ଇଟସେଲ୍ଫ ପ୍ରମାଣ କରୁଛି ଯେ ରାଜ୍ୟ ସରକାର ଚାଷୀଙ୍କ ପାଇଁ ସମ୍ପୂର୍ଣ୍ଣ ଭାବରେ ବ୍ୟସ୍ତ ଅଛନ୍ତି ଏବଂ ଚାଷୀଙ୍କ ଦୁଃଖ କେମିତି ଦୂର ହୋଇପାରିବ, ତା ପାଇଁ କ'ଣ ଅଲ୍ଟରନେଟ୍ ବ୍ୟବସ୍ଥା କରାଯିବ, ସେ ସମସ୍ତ ତଥ୍ୟ ଆଜି ଗୃହରେ ଗଭର୍ଣ୍ଣମେଣ୍ଟ ଚିଫ୍ ହ୍ୱିପ୍ ଜରିଆରେ ତାକୁ ମୋସନ ଆକାରରେ ରଖାଯାଇଛି।